Hello students, welcome to Indian Economy class. And the topic today is causes of low productivity in Indian agriculture. We know that India has agrarian economy in which maximum people depend on agriculture for their livelihood, food and many other things. So productivity is a major concern for us. ଦେଖ, ଭାରତ ଏକ କୃଷି ପ୍ରଧାନ ଦେଶ, ଏ କଥା ତ ଆମେ ସମସ୍ତେ ଜାଣିଛେ। ତେଣୁ ଭାରତର ଉତ୍ପାଦନ କ୍ଷମ ବହୁତ ଜରୁରୀ ବିଷୟ ଅଟେ। କିନ୍ତୁ ଅନେକ ସର୍ଭେରୁ ଜଣାଯାଇଛି ଯେ ଭାରତର ଉତ୍ପାଦନ କ୍ଷମ means productivity is compared to other countries ଯଦି ଦେଖିବା ଭେରି ଲୋ। ହେଲେ ଏଭଳି ଉତ୍ପାଦନକ୍ଷମ ଇଂଲଣ୍ଡ, ଆମେରିକା, ଜାପାନ, ଚାଇନା ଭଳି ଦେଶଠାରୁ ପ୍ରାୟ 3-4 ଗୁଣଠୁ ଅଧିକ କମ୍ ଉତ୍ପାଦନ ଆମେ କରିପାରୁଛେ ହେକ୍ଟର ପିଛା। ତ ଆର କାରଣ ଗୁଡ଼ିକ କ'ଣ କ'ଣ, ତାକୁ ଇଂଲିଶରେ "What are the causes of low productivity in Indian agriculture?" ଏଇଟା ଉଭୟ +2 ଓ +3 ପିଲାମାନଙ୍କ ପାଇଁ ଇକୋନୋମିକ୍ସର ଗୋଟେ ମେଜର କୋଶ୍ଚିନ୍, ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ମଧ୍ୟ ଆସିଥାଏ। ତ ଆମେ ଯଦି ଦେଖିବା, ଏହାର ବିଭିନ୍ନ କାରଣ ଅଛି। ପ୍ରଥମ କାରଣ ହେଲା ତୁମର ଲ୍ୟାଣ୍ଡ ରିଫର୍ମ ସିଷ୍ଟମ୍। ଆମ ଇଣ୍ଡିଆର ପୂର୍ବରୁ ଗୋଟେ ପ୍ରେସର ପକାଉଛି ଏଗ୍ରିକଲଚର କମ୍ୟୁନିଟି ଉପରେ, ଯାହାଫଳରେ ଉତ୍ପାଦନ କ୍ଷମତା ହ୍ରାସ ପାଉଛି। ଦେଖ, ବ୍ରିଟିଶ ସମୟରେ ଜମିଦାର ପ୍ରଥା ଥିଲା। ସେ ସମୟରେ କୃଷକମାନଙ୍କର ଅବସ୍ଥା କିଭଳି ହେଇଥିଲା, ଯାହାଫଳରେ ସେମାନେ ଉତ୍ପାଦନ କରୁଥିବା ଉତ୍ପାଦର ଲାଭ ପାଇପାରୁନଥିବାରୁ ଏଗ୍ରିକଲଚର ଉପରେ ତାଙ୍କର କୌଣସି ଇଣ୍ଟରେଷ୍ଟ ରହିଲାନି। ସେଟା ସେ ସମୟରେ ଉତ୍ପାଦନ କ୍ଷମ ହ୍ରାସ ପାଇବାର ଗୋଟେ କାରଣ। ପରବର୍ତ୍ତୀ ସମୟରେ ଜମିଦାର ପ୍ରଥାକୁ ବନ୍ଦ କଲା ପରେ ବ୍ୟାଙ୍କମାନେ ଜମିଦାରମାନଙ୍କ ସ୍ଥାନ ନେଇକି ଲୋନ୍ ସିଷ୍ଟମ୍ ସେଗୁଡ଼ାକ ସବୁ ଡେଭଲପ୍ କଲା ପରେ ମଧ୍ୟ ଆମେ କୃଷି କ୍ଷେତ୍ରରେ ଅନ୍ୟ ଦେଶ ତୁଳନାରେ ପଛୁଆ। So land reform system is a major cause whereby we suffered a lot due to the fragmentation of land holding and Zamindari system. That tradition, although abolished, will continue for a long time non-official in India. Okay, next cause is size of land holding. ଆଉ ଗୋଟେ କାରଣ ମାନେ ଜୋଥର ପରିମାଣ ବୋଲି କହିବେ। ଅନ୍ୟ ଦେଶ ତୁଳନାରେ ଯଦି ଆମେ ଇଣ୍ଡିଆର ଜମି ବା ଚାଷ ଜମିକି ଦେଖିବା, ତ ଏମାନଙ୍କର ଆକାର ଅତି ଛୋଟ ଏବଂ ଏମାନେ ସ୍ତରୀକୃତ ହେଇକରି ରହିଥାନ୍ତି, ଗୋଟେ ପ୍ଲଟ୍ ହେଇକି ନଥିବା ଫଳରେ ଆମେ ବୈଜ୍ଞାନିକ ପଦ୍ଧତିରେ ଉତ୍ପାଦନ କରିପାରୁନାହୁଁ ବା ସେ ପ୍ରଣାଳୀ ଯାକ ମଧ୍ୟ ଆମେ ପ୍ରୟୋଗ କରିପାରୁନାହୁଁ। See, in other countries, in USA or Australia, you see a patch of land happens to be 20 to 30 hectares or 50 acres like this, one patch of land. But here, 1 acre, one patch of land ମଧ୍ୟ hardly ଆମକୁ ଦେଖିବାକୁ ମିଳେ। ଖାଲି ଗଞ୍ଜେଟିକ୍ ପ୍ଲେନ୍ ଏରିଆ ବୋଲେ ଗଙ୍ଗା ନଦୀ ଉପକୂଳବର୍ତ୍ତୀର କେତେଟା ମଧ୍ୟ ଭାରତର ଜାଗା ଛାଡ଼ିଦେଲେ ଅନ୍ୟ ପ୍ରାୟ ପାହାଡ଼ିଆ ପର୍ବତୀୟା ଅଞ୍ଚଳର ଜମି ଗୁଡ଼ିକ ତ ତୁମେ ଦେଖିଥିବ, ଗୋଟେ ଟ୍ରାକ୍ଟର ପଶିଲେ ବି ଠିକ୍ସେ ବୁଲି ପାରୁନଥିବ। ଆଉ ସେଠି ବୈଜ୍ଞାନିକ ପଦ୍ଧତିରେ ଆମେ ଉତ୍ପାଦନ କରିପାରିବାନି, ଯାହାଫଳରେ ଆମର କୃଷି ଉତ୍ପାଦନ ହ୍ରାସ ପାଉଛି, ରାଇଟ୍? ତାପରେ ଫ୍ରାଗମେଣ୍ଟେସନ୍ ଅଫ୍ ଲ୍ୟାଣ୍ଡ ହୋଲ୍ଡିଂ ମଧ୍ୟ ଆମର ଆଉ ଗୋଟେ କାରଣ। ଫ୍ରାଗମେଣ୍ଟେସନ୍ ବୋଲେ ଗୋଟେ ଲୋକର ଧରିନିଅ 5 ଏକର ଜାଗା ଅଛି, ତ ପାଞ୍ଚଟା ଜାଗାରେ ଖଣ୍ଡ ଖଣ୍ଡ ହେଇକି ଅଲଗା ଅଲଗା 1 କିଲୋମିଟର, 3 କିଲୋମିଟର ଡିଷ୍ଟାନ୍ସରେ ମଧ୍ୟ ଥାଇପାରେ। ଯଦି ଗୋଟେ ଜାଗାରେ ସବୁ ଥାନ୍ତା, ତ ସେ ଜଳସେଚନ ସୁବିଧା କିମ୍ବା ନୂଆ ଟେକ୍ନୋଲୋଜି କ'ଣ ହେଲେ ଆପ୍ଲାଏ କରି କୃଷି ଉତ୍ପାଦନ ନିଶ୍ଚିତ ବୃଦ୍ଧି କରିପାରିଥାନ୍ତା। କିନ୍ତୁ ଏ ଫ୍ରାଗମେଣ୍ଟେଡ଼ ମାନେ ଭିନ୍ନ ଭିନ୍ନ ଜାଗାରେ ଖଣ୍ଡେ ଖଣ୍ଡେ ପଡ଼ିଥିବାରୁ ସେ ଚାଷରେ କୌଣସି ଆଗ୍ରହ ନେଇପାରେ ନାହିଁ କି ଉନ୍ନତ ପଦ୍ଧତି ଅନୁସରଣ କରିପାରେ ନାହିଁ, ଉତ୍ପାଦନ ହ୍ରାସ ପାଇଥାଏ।
Next, research and development in agriculture is very poor in India. ଯଦି ଆମେ ଦେଖିବା ଗବେଷଣା କୃଷି କ୍ଷେତ୍ରରେ, ଉନ୍ନତ ବିହନ କି ଇନ୍ସୁରାନ୍ସ ସିଷ୍ଟମ୍, ଇଏ ପ୍ରଡକ୍ସନ୍ କେସ୍ରେ ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅନ୍ୟ କଣ୍ଟ୍ରି ଠାରୁ poor. Although we are very much predominated by agriculture, ଆମେ କୃଷି ଉପରେ ଅନ୍ୟ ଦେଶଠାରୁ ବହୁତ ଭାବରେ ନିର୍ଭରଶୀଳ ହେଲେ ମଧ୍ୟ ଆମର କୃଷି କ୍ଷେତ୍ରରେ ନୂତନ ଟେକ୍ନୋଲୋଜି, କୌଶଳର ପ୍ରୟୋଗର ଗବେଷଣା ବହୁତ ସ୍ଲୋ ଅଛି, ଯାହା ଯଥେଷ୍ଟ ନୁହେଁ। ବାୟୋଟେକ୍ନୋଲୋଜି ଇତ୍ୟାଦି ଆମେ କହୁଛେ, କିନ୍ତୁ ଫିଲ୍ଡରେ ଏଗୁଡ଼ିକର ପରଫେକ୍ଟ ଆପ୍ଲିକେସନ୍ ହେଇପାରୁନାହିଁ। Next cause is illiteracy of farmers, ନିରାକ୍ଷରତା। ଅଧିକାଂଶ ଭାରତର କୃଷକମାନେ ନିରାକ୍ଷର ହୋଇଥିବାରୁ seasonal crops, crop management system, soil technique testing ideas and soil fitness ଏସବୁ ଉପରେ ଧାରଣା ନଥିବାରୁ ଆଣ୍ଡ ସିଜନକୁ ଧରିକିରି କେଉଁ କ୍ରପ୍, ଲ୍ୟାଣ୍ଡକୁ ଧରିକିରି କେଉଁ କ୍ରପ୍ ସୁଇଟେବଲ୍ ହେବ, ଶସ୍ୟ ଓ ଭୂମି, ଜଳବାୟୁ ତିନୋଟି ସମ୍ପର୍କ ଅଧ୍ୟୟନ କରିବାରେ ଆମ କୃଷକମାନେ ସେତେ ସଫଳ ନୁହନ୍ତି, ଯାହାଫଳରେ ଇମେଚ୍ୟୁର୍ ୱେ ଅଫ୍ କଲ୍ଟିଭେସନ୍ ବୋଲିକି ଆମେ କହିପାରିବା ତାକୁ। ସେଇ ପ୍ରକାର ଉତ୍ପାଦନ କରିବା ଫଳରେ ଆମର ଉତ୍ପାଦନ, କୃଷି ଉତ୍ପାଦନ ନିଶ୍ଚିତ ଭାବରେ ହ୍ରାସ ପାଉଛି। ଯଦି କୃଷକମାନଙ୍କ ଭିତରେ ସ୍ୱାକ୍ଷରତା ହାର ବୃଦ୍ଧି କରାଯାଇପାରିବ, ଏଠି ସ୍ୱାକ୍ଷରତା ବୋଇଲେ କୃଷି ସମ୍ବନ୍ଧୀୟ ଜ୍ଞାନ କୌଶଳକୁ କୃଷକମାନଙ୍କ ମଧ୍ୟରେ ବଣ୍ଟା ଯାଇପାରିବ, ଉପଯୁକ୍ତ ତାଲିମ ଦିଆଯାଇପାରିବ। If well education should be granted relating to agriculture, well training should be imparted to the farmers, then this knowledge will help them to produce more. This is another cause of low productivity in Indian agriculture. Right? Next ଯଦି ଆମେ ଯିବା, ଦାରିଦ୍ରତା କୃଷକମାନଙ୍କର, ଇଏ ବି ଏକ ମୁଖ୍ୟ କାରଣ। ଆଉ ଗୋଟେ, ଏ ଯେଉଁ କୃଷକମାନେ ଇଣ୍ଡିଆର ସବୁ ପ୍ରାୟତଃ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ମାନେ ଜମିର ପରିମାଣ ତାଙ୍କ ପାଖରେ କାହା ପାଖରେ 2 ଏକର, 1 ଏକର, 3 ଏକର ଥିବା ଫାର୍ମରମାନଙ୍କ ସଂଖ୍ୟା ବହୁତ, 20 ଏକର, 30 ଏକର ଥିବା ଫାର୍ମରମାନଙ୍କ ସଂଖ୍ୟା କମ୍। ହେଲେ ଡିଫରେନ୍ସ କ'ଣ ନା କମ୍ ଜମି, ଜମିର ପରିମାଣ କମ୍ ଥିବା ଯୋଗୁଁ କୃଷି କ୍ଷେତ୍ରରେ ଯଥେଷ୍ଟ ସମୟ ଦେଇପାରୁନାହାନ୍ତି, ଉତ୍ସାହ ପାଇପାରୁନାହାନ୍ତି, ଯାହାଫଳରେ ନେଗ୍ଲେକ୍ଟ ହେଇଯାଉଛି କୃଷି। ଏଣୁ ଉତ୍ପାଦନ ବି ନେଗ୍ଲେକ୍ଟ ହେଇଯାଉଛି, ନେଗ୍ଲେକ୍ଟେଡ଼ ପରିମାଣରେ ମିଳୁଛି। ନେକ୍ସଟ, ବ୍ୟାଙ୍କ ବ୍ୟବସ୍ଥା, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆଣ୍ଡ ଗଭର୍ଣ୍ଣମେଣ୍ଟ ସପୋର୍ଟକୁ ଦେଖିବା ତ ସବୁ ଜମି ଚାଷ ବଦଳରେ କାଗଜ ଚାଷ ବେଶୀ ହୁଏ, ଏଇଟା ତ ତୁମମାନେ ଜାଣିଥିବ। ଯାହାଫଳରେ କ'ଣ ହେଉଛି, ଟ୍ରେନିଂସ୍ ସବୁ କାଗଜ କଲମରେ ହେଇଯାଏ, ମେଡ଼ିସିନ୍ସ ସବୁ କାଗଜ କଲମରେ ସପ୍ଲାଇ ହେଇଯାଏ, ଆଉ ମେଡ଼ିସିନ୍ସ ପ୍ରୟୋଗର ଟ୍ରେନିଂସ୍, ପ୍ରଡକ୍ସନର ଟ୍ରେନିଂସ୍, ଇନ୍ସୁରାନ୍ସ, ଇଏ ସବୁ ବିଷୟରେ ଯେଉଁ ନଲେଜ କୃଷକମାନଙ୍କ ପାଖେ ପହଞ୍ଚିବା କଥା, ତାହା ଅଧା ବାଟରେ ରହିଯାଇଥାଏ, ରାଇଟ୍? ଯାହାଫଳରେ ଜ୍ଞାନର ଅଭାବ ଏବଂ ଦାରିଦ୍ରତା ଯୋଗୁଁ ଇଏ ସବୁ କ୍ରୟ କରିବା ଓ ବିନିଯୋଗ କରିବାରେ ଅସଫଳତା କୃଷକମାନଙ୍କ ପାଖରେ ଆମେ ଦେଖିବାକୁ ପାଉଥାଉ, ଯେଉଁଥି ଯୋଗୁଁ କୃଷି ଉପରେ ସେମାନଙ୍କର ଆଗ୍ରହ କମିଯିବାରେ ଲାଗୁଛି ଓ କୃଷି ଉତ୍ପାଦନ ମଧ୍ୟ ତା ସହିତ ହ୍ରାସ ପାଉଛି। Old model cultivation another cause. ଆମର ସେ ପୁରାତନ କୌଶଳର ଉତ୍ପାଦନ ପଦ୍ଧତି, ସେ ହଳ, ଲଙ୍ଗଳ, ବିଲ ଇତ୍ୟାଦିରେ ବୁଲୁଥିବା ଫଳରେ ଟାଇମ୍ ଟେକିଂ ହେଉଛି ଏବଂ ଉତ୍ପାଦନ କ୍ଷମ ହ୍ରାସ ପାଇବାରେ ଲାଗିଛି। ନେକ୍ସଟ ଯିବା ଲେକ୍ ଅଫ୍ କ୍ରେଡ଼ିଟ୍ ଫେସିଲିଟି। ଆର୍ଥିକ ସାହାଯ୍ୟ, ଯେତେ ସବୁ ବ୍ୟାଙ୍କ ବା ବିତ୍ତୀୟ ଅନୁଷ୍ଠାନ ଅଛି, ଯାହା କୃଷକମାନଙ୍କୁ କୃଷି ଉତ୍ପାଦନରେ ସହଯୋଗ କରିବା କଥା, ଯେଉଁ ପରିମାଣରେ ସେ ସାହାଯ୍ୟ କୃଷକମାନଙ୍କ ପାଖେ ପହଞ୍ଚିବା କଥା, ସେ ପରିମାଣରେ ପହଞ୍ଚି ପାରୁନି।
ଏଥିରେ ଉଭୟ ଦାୟୀ ଅଟନ୍ତି, ଏକରେ କୃଷକ, ଦୁଇରେ ବିତ୍ତୀୟ ଅନୁଷ୍ଠାନ। Bank is responsible and also farmer. Farmer, why? Because he is illiterate, he don't know the how to take or avail the benefits out of the government schemes, because they don't know the government schemes at all. And banking institutions don't pay loan to them or financial assistance them, because they know that the repayment from their side or recovery of the loans are very difficult. So in this way, almost all pressure goes to the agriculture productivity and it goes down. To some extent, natural factors are also responsible for low production in agriculture. So we say sometimes agriculture is gamble of monsoon. Actually, particularly in India, what happens, if the climate condition is congenial, ଯଦି ଜଳବାୟୁ ଅନୁକୂଳ ରହେ ତ ଉତ୍ପାଦନ ଭଲ ହୁଏ, ଯଦି ପ୍ରତିକୂଳ ହୁଏ ତ ଉତ୍ପାଦନ ଆମର ହ୍ରାସ ପାଏ। ମାନେ ଆମ କୃଷି ଉତ୍ପାଦନ କ୍ଷମତା ଜଳବାୟୁ ବା ମୌସୁମୀ ଉପରେ ନିର୍ଭର କରିଥାଏ। ଯଦି ମୌସୁମୀ କୌଣସି କାରଣରୁ ଅନୁକୂଳ ନ ହୁଏ, ମାନେ ଅଧିକ ବୃଷ୍ଟି କିମ୍ବା ଅନାବୃଷ୍ଟି ହୋଇଯାଏ, ଏ ଦୁଇଟା କ୍ଷେତ୍ରରେ ଆମର କୃଷି ଉତ୍ପାଦନ କ୍ଷମତା କମିଯାଏ। ନେକ୍ସଟ 2 ନମ୍ବରରେ ଆମେ ଆଉ ଗୋଟେ ବି କଥା କହିପାରିବା ଯେ କ୍ୱାଲିଟି ଅଫ୍ ଲେବର, ପରିଶ୍ରମ କରିବାର କୃଷକମାନଙ୍କର ଶକ୍ତି ଓ ସାମର୍ଥ୍ୟ ଉଭୟ ହ୍ରାସ ପାଇବାରେ ଲାଗିଛି। ତୁମେ 20 ବର୍ଷ ତଳେ ଗୋଟେ ଶ୍ରମିକ 100 ବସ୍ତା ଧାନ, 100 କେଜି ଧାନକୁ ଯେଭଳି ଉଠାଇ ପାରୁଥିଲା, ବର୍ତ୍ତମାନ ସେ ଶକ୍ତି କୃଷକ ପାଖରେ ନାହିଁ। ଠିକ୍ ସେମିତି 8 ଘଣ୍ଟା ଅଗାଟ ପରିଶ୍ରମ କରିବାର ଶକ୍ତି କୃଷକମାନଙ୍କ ଥିଲା, ଏବେ କମିଯାଇଛି। ତ ଇଏ ଶ୍ରମ ଶକ୍ତି କମିବା ଫଳରେ କୃଷି କରିବାର ଉତ୍ସାହ କମିଯାଏ, ଯାହାଫଳରେ କୃଷି ଉତ୍ପାଦନ ମଧ୍ୟ କମିଯାଏ। ଏହା ହିଁ ଭାରତରେ ଦେଖିବାକୁ ମିଳୁଛି, ରାଇଟ୍? ପରିଶ୍ରମ ହାର ହ୍ରାସ ପାଇବା ସହିତ ଉତ୍ପାଦନ ହାର ହ୍ରାସ ପାଉଛି। କୌଶଳରେ ଦୁର୍ବଳତା ଥିବା ଯୋଗୁଁ, ଜମିର ଜୋତର ପରିମାଣ କମ୍ ଥିବା ଯୋଗୁଁ, ବୈଜ୍ଞାନିକ ପ୍ରଣାଳୀରେ ଉତ୍ପାଦନ ନ କରିପାରୁଥିବା ଯୋଗୁଁ, ବିତ୍ତୀୟ ସଂସ୍ଥାର ସାହାଯ୍ୟ ନ ପାଇପାରୁଥିବା ଯୋଗୁଁ, ସରକାର ତରଫରୁ ତାଲିମ ଓ ଅନ୍ୟାନ୍ୟ ସୁବିଧା ଠିକ୍ ସମୟରେ କୃଷକମାନଙ୍କ ପାଖରେ ନ ପହଞ୍ଚିବାରୁ ଏବଂ କୃଷକମାନେ ନିରକ୍ଷର ହେବା ଯୋଗୁଁ ଏସବୁ ଲାଭ ଉଠାଇ ନ ପାରିବାରୁ, ରାଇଟ୍, ଏବଂ ଦାରିଦ୍ରତା ଯୋଗୁଁ ଜ୍ଞାନକୌଶଳ ଜାଣିଲା ପରେ ମଧ୍ୟ ଉକ୍ତ ସୁବିଧା ଗୁଡ଼ିକୁ ପ୍ରୟୋଗ ନ କରିବା ଯୋଗୁଁ କୃଷି ଉତ୍ପାଦନ ହ୍ରାସ ପାଏ। ଭାରତରେ ମୁଖ୍ୟତଃ ହ୍ରାସ ପାଇବାର ଏହି ମୁଖ୍ୟ କେତେ ଗୁଡ଼ିଏ କାରଣ।